ବର୍ତ୍ତମାନ ଆମେ ଦେଖିବା 28 ଦ୍ୱାରା ବିଭାଜ୍ୟ। 28 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ନା ଯେଉଁ ସଂଖ୍ୟା ଉଭୟ 4 ଓ 7 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 7 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 28 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ଆମେ ଜାଣିଛୁ, ଯେଉଁ ସଂଖ୍ୟାର ଦଶକ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏବଂ 7 ଦ୍ୱାରା ବିଭାଜ୍ୟ ଆମେ କହିଥିଲୁ, 7ର କି ନମ୍ବର ବାହାର କରିବା, ସେ କି ନମ୍ବର ସହିତ ଏକକ ଅଙ୍କ ଗୁଣନ କଲା ପରେ ଅବଶିଷ୍ଟ ସଂଖ୍ୟାକୁ ଯଦି ମିଶେଇବା, ତାହା ଯଦି 7 ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଗୋଟେ ଉଦାହରଣ ଆମେ ନେବା 224। ପ୍ରଥମେ 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ନା ଦଶକ ଆଉ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି। ତାହେଲେ ଦଶକ ଆଉ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଲା 24। 24ଟା 4 ଦ୍ୱାରା ବିଭାଜ୍ୟ, ଏହା 4 ଦ୍ୱାରା ବିଭାଜ୍ୟ। ତେଣୁ ଏହା 4 ଦ୍ୱାରା ବିଭାଜ୍ୟ, 24ଟା 4 ଦ୍ୱାରା ବିଭାଜ୍ୟ, ତେଣୁ ଏ 224ଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 7 ଦ୍ୱାରା ଏଟା ବିଭାଜ୍ୟ ହେଉଛି ନା ନାହିଁ। ତାହେଲେ 7ର କ'ଣ କହିଥିଲି କି ନମ୍ବର, 7ର କି ନମ୍ବର ବାହାର କରିବା ତମେ ଜାଣିଛ, ମୁଁ ଖାଲି ଲେଖିଦଉଛି। 7ର କି ନମ୍ବର ହେଲା 5। 7ର କି ନମ୍ବର 7 7 49, 9କୁ ଛାଡ଼ିଦେଲେ 4, 4 ମିଶାଣ 1 ସମାନ 5। 7ର କି ନମ୍ବର ହେଲା 5। ବର୍ତ୍ତମାନ 5କୁ ଏହାର ଏକକ ଅଙ୍କ ସହିତ ଗୁଣନ କରିବା। ଏକକ ଅଙ୍କ କେତେ ଅଛି? 4। 4 ଗୁଣନ 5 ସମାନ 20। ବର୍ତ୍ତମାନ ବଳକା ଆଉ କେତେ ରହିଲା? 2 ଆଉ 2, ମାନେ 2ରେ 2 22। ତାହେଲେ 20 ସହିତ 22 ମିଶେଇବା, 20 ମିଶାଣ 22 ସମାନ 42। 42 ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 7 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? 7 ଛକ 42, ଏହା 7 ଦ୍ୱାରା ବିଭାଜ୍ୟ। ତାହେଲେ 4 ଦ୍ୱାରା ବିଭାଜ୍ୟ ହେଲା, 7 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। 4 ଓ 7 ଦ୍ୱାରା ବିଭାଜ୍ୟ ଯୋଉଟା, ସେଟା କାହା ଦ୍ୱାରା ବିଭାଜ୍ୟ? 28 ଦ୍ୱାରା ବିଭାଜ୍ୟ। ତେଣୁ 224 ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 28 ଦ୍ୱାରା ବିଭାଜ୍ୟ।